ଲଙ୍କାଗଡ ଜଳଭଣ୍ଡାର କେନାଲ ମରାମତି କଲେନି ବିଭାଗ, ମରାମତି କଲେ ଚାଷୀ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ଶ୍ରୀ ଶ୍ରୀ ରାମେଶ୍ୱର ମହାଦେବ ପୀଠ ପାଦଦେଶରେ ଅବସ୍ଥିତ ସର୍ବପୁରାତନ ଲଙ୍କାଗଡ ଜଳଭଣ୍ଡାର ମରାମତି ଅଭାବରୁ ଧ୍ୱଂସାଭିମୁଖୀ ଆଡ଼କୁ ଗତି କରୁଛି। 23 ଏପ୍ରିଲ 1973 ମସିହାରେ ତତ୍କାଳୀନ ମହାମହିମ ରାଜ୍ୟପାଳ ବିଡି ଜତିଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା ଉକ୍ତ ପ୍ରକଳ୍ପ। ହଜାର ହଜାର ଏକର ଚାଷ ଜମିରେ ଜଳସେଚିତ ହୋଇ ଚାଷୀମାନେ ଉପକୃତ ହେଉଛନ୍ତି। କିନ୍ତୁ ସଠିକ୍ ମରାମତି ଅଭାବରୁ ମୁଖ୍ୟ ଜଳଭଣ୍ଡାରରେ ଫାଟ ସୃଷ୍ଟି ହେବା, କେନାଲ ଭାଙ୍ଗିଯିବା ଯୋଗୁଁ ଜଳ ସଠିକ୍ ଭାବରେ ନିଷ୍କାସନ ନ ହୋଇ ପାଣି ଜମିରେ ପହଞ୍ଚିବା ପୂର୍ବରୁ ହୁଡ଼ା ଭାଙ୍ଗି ନଷ୍ଟ ହୋଇଯାଉଛି। ଚାଷୀମାନେ ବାରମ୍ବାର କାର୍ଯ୍ୟାଳୟକୁ ଯାଇ କେନାଲ ଓ ପ୍ରକଳ୍ପକୁ ମରାମତି କରିବା ପାଇଁ ଅଭିଯୋଗ ଦେଇଥିଲେ ମଧ୍ୟ କେହି କର୍ଣ୍ଣପାତ ନ କରିବାରୁ ବାଧ୍ୟ ହୋଇ ଚାଷୀମାନେ ନିଜେ ହାତରୁ ଟଙ୍କା ଖର୍ଚ୍ଚ କରି ଓ ନିଜେ ପରିଶ୍ରମ କରି କେନାଲ ମରାମତି କାର୍ଯ୍ୟ କରୁଛନ୍ତି। ଏଥିରେ ରବୀନ୍ଦ୍ର ନାୟକ, ବେଣୁଧର ପଣ୍ଡା, ପ୍ରଶାନ୍ତ ସେଠୀ, ଶରତ ନାୟକ, ଦିଲୀପ କୁମାର ନାୟକଙ୍କ ସମେତ ବହୁ ଚାଷୀ ନିଜେ କେନାଲ ମରାମତି କରୁଥିବାରୁ ସାଧାରଣରେ ବେଶ୍ ପ୍ରଶଂସା ଭାଜନ ହୋଇଛନ୍ତି। ବିଭାଗ ତରଫରୁ ପ୍ରକଳ୍ପ ଗେଟ୍, କେନାଲ ଓ ରାସ୍ତାର ମରାମତି କରିବା ସାଧାରଣରେ ଦାବି ହେଉଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।
ତୁରନ୍ତ କେନାଲର ପୁନରୁଦ୍ଧାର କି ମରାମତି ଯାହା ବି କରିବାର ଅଛି ତୁରନ୍ତ କରିଲେ ଚାଷୀମାନେ ଉପକୃତ ହୋଇପାରିବେ।
ତମ ପରିଚୟ?
ମୋ ନାଁ ରବୀନ୍ଦ୍ର ନାୟକ, ଗ୍ରାମ ଜଗନ୍ନାଥ ପ୍ରସାଦ, ବ୍ଲକ ଜଗନ୍ନାଥ ପ୍ରସାଦ।
ଆଜି ଏଠି କ'ଣ ଚାଲିଛି?
ଆଜି କେନାଲ ରିପେୟାରିଂ ଚାଲିଛି ସାର୍।
କିଏ କରୁଛି?
ଏଇଟା ଚାଷୀମାନେ ସବୁ ପଇସା କଲେକ୍ସନ୍ କରିକି ନିଜ ପଇସା ଦ୍ୱାରା ଏଇ ରିପେୟାର କରାଯାଉଛି।
ବିଭାଗକୁ କହିଥିଲ?
ବିଭାଗକୁ କହିଥିଲି ସାର୍। ତାପରେ ବିଭାଗକୁ କହିଥିଲୁ, ତାପରେ ଆମର ଯେଉଁ ମେନ୍ ଗେଟ୍ ଅଛି, ସେ ଗେଟ୍ ଉପରେ ଗୋଟେ ଗଳିଆ ପଡ଼ିଯାଇଛି ସାର୍। ସେ ଗଳିଆଟା ଗଲାଥର ଯେଉଁ ଆମେ ଖରାଦିନେ ବି କହିଥିଲୁ କି ଗଳିଆଟା ରିପେୟାର କଲେ ଭଲ ହେବ, କିଛି ଶୁଣିଲେନି। ଏ ଯେଉଁ ଏମ୍ଆଇ ଯାଇକି କହିଥିଲୁ, କିଛି ଶୁଣିଲେନି। ଏବେ ବି ସେ ଗଳିଆ ସେମିତି ଅଛି, ପାଣି ବସ୍ତା ଦେଇ ଦେଉଛନ୍ତି। ଏବେ ଯଦି ବର୍ଷା ହେବ, ସେ ଗଳିଆରେ ପୁଣି ପାଣି ଯିବ, ଘାଇଟା ଭାଗିଯିବ କେଉଁଦିନ ଆଜ୍ଞା। ଏଇଟା ଆମେ ନିରାକାର ସାହୁ ସାମ୍ବାଦିକ ତାଙ୍କୁ ବି ଜଣାଇଥିଲୁ ଏ ବିଷୟରେ କି ସାର୍ ଆପଣ ଟିକେ ପଚାରନ୍ତୁ ଏ ଘାଇ ବିଷୟରେ, ଏ ଗଳିଆ ପଡ଼ିକିରି ତ ଘାଇଟା ଭାଙ୍ଗିଯିବ, ତ ଏଇଟା ରିପେୟାର କାହିଁକି ହେଉନି? ନା କହିଥିଲେ କି ଏଇଟା ବର୍ଷା ଦିନ ଆଉ ଏବେ ତ କିଛି କରିହେବନି, ଖରା ଦିନେ କରିବା। ଖରା ଦିନ ପଳେଇଲା, ସେଇଟା ବି କିଛି ହେଇପାରିଲାନି ସାର୍। ସେଇଥିପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ, ସେ ଯେଉଁ ଗେଟ୍ ଅଛି ଆମର ମେନ୍ ଗେଟ୍, ସେ ଗଳିଆଟା କେମିତି ରିପେୟାର ହେବ ଆଉ ଏ କେନାଲ କେମିତି ପୁନରୁଦ୍ଧାର ହେବ, ସେ ବିଷୟରେ ଟିକେ ଚିନ୍ତା କଲେ ଭଲ ହୁଅନ୍ତା।
ତମ ନାଁ?
ପ୍ରଶାନ୍ତ କୁମାର ସେଠୀ, ବ୍ଲକ ଜଗନ୍ନାଥ ପ୍ରସାଦ।
ଏ କାମ ହେଉଛି ଉପରେ କ'ଣ କହିବ?
କାମ ହେଉଛି କ'ଣ ନା, ଆମେ ଡ୍ରେନ୍ ସବୁ ଗଳିଆ ଫିଟିକିରି ଅଛି, ତ ଆମେ କମ୍ପ୍ଲେନ୍ ବି କଲୁ, କିନ୍ତୁ ସେ କହିଲେ ଯେ ପଇସା ପତ୍ର ଅଭାବ। ତ ଏବେ ଧାନ ଚାଷ, ମୁଖ୍ୟ ଚାଷ ହେଉଛି ଆମ ଧାନ ଚାଷ, ତ ଏବେ ଆରମ୍ଭ ହୋଇଗଲାଣି। ତଳି ବି ବର୍ଷା ଅଭାବରୁ ମରିଗଲାଣି। ଆମେ ଚେଷ୍ଟା କରୁଛୁ ପାଣି ଟିକେ ନେବା ପାଇଁ, କିନ୍ତୁ ଗଳିଆ ଫିଟିକି ସବୁ ନାଳକୁ ବହିଯାଉଛି। ତ ଆମେ କ'ଣ କଲୁ ନା, ଚାଷୀ ଭାଇମାନେ ମିଳିମିଶିକି ଚାନ୍ଦା କରିକି ଆମେ ଗୁଡ଼ି ସିମେଣ୍ଟ ଆଣି ନିଜେ ଘାଣ୍ଟୁଛୁ, ପକାଉଛୁ।
ହେଲେ କ'ଣ ଦାବି ରହିବ ତମର?
ଦାବି ରହିବ ଯେ କେନାଲ ତ ଆଜ୍ଞା 4-5 ବର୍ଷ ହେଲା କମ୍ପ୍ଲେନ୍ କଲୁଣି, କିଏ ଶୁଣିବାର ନାହିଁ। ଅନ୍ତତଃ ଏଇଟା ତିଆରି ରିପେୟାର କରିଦିଅନ୍ତୁ, ମରାମତି କରିଦେଲେ ଆମେ ଚାଷୀମାନେ ଟିକେ ଉପକୃତ ହେବୁ।
ତମ ନାଁ?
ଆଜ୍ଞା, ମୋ ନାଁ ବେଣୁଗୋପାଳ ପଣ୍ଡା, ଜଗନ୍ନାଥ ପ୍ରସାଦ ବ୍ଲକ। ଏଠି ଆମର ଲଙ୍କାଗଡ଼ ଡ୍ୟାମ୍ର ରାଇଟ୍ ସାଇଡ଼୍ କେନାଲରେ ପାଣିର ବହୁତ ସମସ୍ୟା ରହୁଛି। ଆଉ ଆପଣମାନେ ବି ଦେଖିପାରୁଥିବେ ମାନେ କେନାଲର ଅବସ୍ଥା ଯାହା ଯେମିତି ହେଇଛି, ୱାସିଂ ବି କିଛି ହେଇନି। ଚାଷୀମାନେ ଏଥିରେ ପାଣିର ବହୁତ ସମ୍ମୁଖୀନ ହେଉଛନ୍ତି। ଆଉ ସେଥିରେ କ'ଣ ଯେ କେନାଲର ବହୁତ ଜାଗାରେ ମରାମତିର ମାନେ କାମ ଅଛି, ଯାହାଫଳରେ କି ଏ ବର୍ଷ ଚାଷୀମାନେ ପାଣିର ସୁବିଧା କିଛି ପାଇପାରୁନାହାନ୍ତି। କେନାଲରେ ପାଣି ଆସିଲେ ବି ହେଲେ ସେଇ ମରାମତି ରାସ୍ତା ଯେଉଁ ଅଛି କି ସେଥିରେ ପାଣି ଯାଇକିରି ନାଳକୁ ଖସି ଯାଉଛି, ଆଉ ସେଥିରେ ଚାଷୀମାନଙ୍କର ପାଣି କିଛି ସୁବିଧା ହେଇପାରୁନି।
ବିଭାଗକୁ କହିଥିଲ?
ବିଭାଗକୁ ଜଣା ହେଇଥିଲା, ସେ କହିଲେ ଯେ ଆମର କିଛି ବର୍ତ୍ତମାନ ପଇସା ନାହିଁ, ଆଉ ପଇସା ଆସିବା ପରେ କ'ଣ ହେବ କ'ଣ ନାହିଁ ଦେଖିବୁ।
ଆଜି ଯେଉଁ କାମ ହେଉଛି କିଏ କରୁଛି?
ଏଇଟା ଆଜ୍ଞା ଚାଷୀମାନେ ଆମେ ହାତରୁ ନିଜେ ଚାନ୍ଦା କରିକି କରୁଛୁ। ଆଉ ଆପଣମାନେ ଦେଖିପାରୁଥିବେ, ପାଖର ଯେତିକି ଚାଷୀ ଅଛନ୍ତି, ଚାଷୀ ଭାଇମାନେ ଆସିକି ସବୁ ମିଳିମିଶିକିରି ଏତିକି ମରାମତି କରାଯାଉଛି। ଆଉ ଆଜ୍ଞା।
ନିଜ ହାତରୁ ଖର୍ଚ୍ଚ କରି କରୁଛ?
ତ ଏଥିରେ ଚାଷୀମାନେ ସରକାରଙ୍କର କିଛି ଯେଉଁ ସରକାର କହୁଛନ୍ତି ଯେ ଚାଷୀମାନଙ୍କ ପାଇଁ ପ୍ରଥମ ମାନେ ତାଙ୍କୁ ପ୍ରଥମ କି ଇଏ ରଖାଯାଇଛି, ସୁବିଧା ରଖାଯାଇଛି, ସେ ସୁବିଧାରୁ ବଞ୍ଚିତ ରହୁଛନ୍ତି। ଆଉ ପ୍ରଥମେ ତ ଚାଷୀକି ପାଣି ଦରକାର ନା ପାଣି।
ଆଜି ତମର ଦାବି କ'ଣ ରହିବ?
ତ ଆମର ଦାବି ରହିବ କେନାଲର ମରାମତି ଆଉ ତାକୁ କ'ଣ ଯେ ଯେମିତି ସବୁ ଚାଷୀମାନେ ସୁବିଧାରେ ପାଣି ପାଇପାରିବେ। ଆଉ ତାପରେ ଡ୍ୟାମ୍ର ବି ହେଲେ ଗେଟ୍ ବି ମରାମତି ହେଇପାରୁନି, ଯେଉଁଟାକି ଲିକେଜ୍ ପାଣି ପଳେଇ ଯାଉଛି। ଚାଷୀମାନେ ଯେଉଁଟାକି ପାଣି ରହିଲେ ସିନା କିଛି ଉପକୃତ ହେଇପାରିବେ କି ଫସଲ ବାଡ଼ି କରିବେ କି ଯାହା କିଛି। ଆଉ ବର୍ତ୍ତମାନ ଏଇ କରୋନା ନିମନ୍ତେ ଚାଷୀମାନେ ବହୁତ ଆହୁରି ହନ୍ତସନ୍ତ ହେଉଛନ୍ତି। ଆଉ ଏମିତିରେ ପାଣିର ତ ଅସୁବିଧା, ଫନ୍ଦାବାଡ଼ି କିଛି ବି କରିପାରୁନାହାନ୍ତି। ପାଣି ରହିଲେ ତ କିଛି ଫନ୍ଦାବାଡ଼ି କରିକି ଉପକୃତ ହେବେ।